ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଟିକେ ଟିକେ କାଶ ହେଉଛି, ଥଣ୍ଡା ଯେହେତୁ ହେଇଥିଲା। ତାପରେ ଏବେ ଆଜି ମୁଁ ଗୋଟେ ନୂଆ ଟପିକ୍ ଉପରେ ଭିଡ଼ିଓ ବନାଉଛି। ତ ଆମର ଚୁଡ଼ି କେମିତି ପିନ୍ଧିବା, ମାନେ ଶଙ୍ଖା ସିନ୍ଦୁର ହେଲା ସଧବା ସ୍ତ୍ରୀ ଲୋକମାନଙ୍କର ପ୍ରତୀକ। ହାତରେ ଶଙ୍ଖା, ମଥାରେ ସିନ୍ଦୁର। ପ୍ରତ୍ୟେକ ନାରୀ ମାନେ ଯାହା ହେଲେ ବି ହାତ କେବେ ଖାଲି ରଖିବା କଥା ନୁହେଁ। ଆଉ ଏବେ ଯେହେତୁ ଫ୍ୟାସନ୍ ହେଇଗଲାଣି, ବହୁତ ଲୋକ ଅଛନ୍ତି ପଟେ ପଟେ ଚୁଡ଼ି ପିନ୍ଧୁଛନ୍ତି ଗୋଲ୍ଡର କିମ୍ବା ଯେକୌଣସି ଚୁଡ଼ି ହେଲେ ବି ପଟେ ପିନ୍ଧୁଛନ୍ତି। ନହେଲେ ବହୁତ ଲୋକ ଅଛନ୍ତି କେବଳ ଘଡ଼ି ଗୋଟେ କିମ୍ବା ବ୍ରେସଲେଟ୍ ଗୋଟେ ପିନ୍ଧୁଛନ୍ତି ଆଉ ହାତ ଟୋଟାଲ୍ ଖାଲି। ସେଇଟା ସଧବା ମହିଳାମାନେ କେବେ ବି ଏମିତି କରିବା କଥା ନୁହେଁ। ଯଦି ଆମେ କୌଣସି ପୂଜା ବା ବ୍ରତ ଯାହା ବି କରୁଛନ୍ତି, ତ ସେ ସମୟରେ ଆମ ବହୁତ ଚୁଡ଼ି ପିନ୍ଧିବା କଥା। ଯେମିତି ପୂଜା ବ୍ରତ ଦିନ ଭଲ କି ସଜବାଜ ହେଇକରି ରହିବେ, ମାନେ ଶଙ୍ଖା ସିନ୍ଦୁର ଯେମିତି ସବୁ ପିନ୍ଧୁଛନ୍ତି, ଅଳତା, ତା ସହିତ ଚୁଡ଼ି ମଧ୍ୟ ନୂଆ ଚୁଡ଼ି ପିନ୍ଧିବା କଥା। ଆଉ ବେଶୀ ବେଶୀ ଟିକେ ପିନ୍ଧିଲେ ସୁନ୍ଦର ଦେଖାନ୍ତି ଆଉ ଭଲ ଲାଗେ। ପୂଜା ବ୍ରତ ଦିନ ପିନ୍ଧିଲେ ଟିକେ ଭଲ ଲାଗେ। ତ ତାପରେ ଯେତେବେଳେ ସୁନା ଚୁଡ଼ି ପିନ୍ଧୁଛନ୍ତି, କେବେ ବି ଖାଲି ସୁନା ଚୁଡ଼ି ପଟେ ପଟେ ପିନ୍ଧିବେ ନାହିଁ। କ'ଣ କରିବେ ନା, ସେଥିରେ ମାନେ କାଚ ଚୁଡ଼ି ପଟେ ମିଶାଇ କରି ପିନ୍ଧିବେ। କାଚ ଚୁଡ଼ିଟା ହେଉଛି ଶୁଭ। କେବେ ବି ଖାଲି ସୁନା ଚୁଡ଼ି ପିନ୍ଧିବେ ନାହିଁ। ତା କିମ୍ବା ଲାଖର ଚୁଡ଼ି ମଧ୍ୟ, ସୁନା ଚୁଡ଼ି ସହିତ ଲାଖ ଚୁଡ଼ି ପିନ୍ଧିପାରିବେ, କିନ୍ତୁ ଖାଲିଟା ପିନ୍ଧିବେ ନାହିଁ। ଖାଲି ସୁନା ହଉ, ରୂପା ହଉ, ଖାଲିଟା କେବେ ପିନ୍ଧିବେନି। ଆଉ ଯେଉଁ ମାନେ ପ୍ଲାଷ୍ଟିକ୍ ଚୁଡ଼ି ତ ବିବାହିତ ମହିଳାମାନେ ପିନ୍ଧିବା କଥା ନୁହେଁ। ବହୁତ ଜାଗାରେ ପିନ୍ଧି ଦେଉଛନ୍ତି, ଯାହାର ଯାହାର ମାନେ ଯେମିତି ପରମ୍ପରା ଅଛି, କେଉଁ ରାଜ୍ୟରେ କେମିତି କେମିତି ପରମ୍ପରା ଅଛି। ତ ଆମ ଓଡ଼ିଶାରେ ତ ଶଙ୍ଖାଟା ହେଲା ମୁଖ୍ୟ। ଯେହେତୁ ଆମର ଓଡ଼ିଆ ଘରର ସମସ୍ତଙ୍କର ମୁଖ୍ୟ ହେଲା ଶଙ୍ଖା, ତ ଶଙ୍ଖା ପିନ୍ଧିବାଟା ହେଲା ମୁଖ୍ୟ। ଚାହିଁଲେ ଶଙ୍ଖା, ସୁନା ଚୁଡ଼ିର ଶଙ୍ଖା ପିନ୍ଧିପାରିବେ। ତାପରେ କେବେ ହେଲେ ଦୁଇଟି ହାତରେ ସମାନ ସଂଖ୍ୟକ ଚୁଡ଼ି ପିନ୍ଧିବେନି। ଆପଣ ବାମ ହାତରେ ଯଦି କମ୍ ଚୁଡ଼ି ପିନ୍ଧିବେ, ଡାହାଣ ହାତରେ ଟିକେ ପଟେ ହଉ ଦୁଇପଟ ହଉ ଅଧିକ ଚୁଡ଼ି ପିନ୍ଧିବେ। ତ ସବୁବେଳେ ସେମ୍ ମାନେ ସମାନ ସଂଖ୍ୟକ ଧରି ଏପଟର ଆମେ ଯେତେବେଳେ ଟୋବା ଚୁଡ଼ି କିଣୁଛନ୍ତି, 12 ପଟ ଚୁଡ଼ି ଅଛି କିମ୍ବା 24 ପଟ ଅଛି, ସେଇଟାକୁ କ'ଣ କରିବେ? ପିନ୍ଧିଲା ବେଳେ ସମାନ ସଂଖ୍ୟକ ଗୋଟେ ହାତରେ 11 କରିଦେବେ, ଗୋଟେ ହାତରେ 12 କରିଦେବେ, କିମ୍ବା ଗୋଟେ ଯେଉଁଥିରେ 4 4 ପିନ୍ଧିଲେ ବି ଗୋଟେ ହାତରେ 4, ଗୋଟେ ହାତରେ 5 ପଟ ପିନ୍ଧିବେ, ଏମିତି କରିକି ପିନ୍ଧିବେ। ତାପରେ ଯେତେବେଳେ ସବୁବେଳେ ଆମେ ଯେତେବେଳେ ଚୁଡ଼ି ପିନ୍ଧୁଛନ୍ତି, ମାନେ ଯେତେ ବିବାହିତ ମହିଳା, ଲାଲ ଚୁଡ଼ିଟା ବହୁତ ସୁନ୍ଦର ଦିଶେ ଆଉ ଶୁଭ ମଧ୍ୟ ହୋଇଥାଏ। ତ ସବୁବେଳେ ଚାହିଁବେ ଲାଲ ଚୁଡ଼ି ପିନ୍ଧିବା ପାଇଁ। ଲାଲ ଚୁଡ଼ି ପିନ୍ଧିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଆଉ ଚାହିଁଲେ ବି ଏବେ ତ ମଧ୍ୟ ମ୍ୟାଚିଂ ଚୁଡ଼ି ପିନ୍ଧି ପାରୁଛନ୍ତି, ଶାଢ଼ୀ ସହିତ ପିନ୍ଧିଲେ ହେବ। କିନ୍ତୁ କଳା ଆଉ ଧଳା ଯେଉଁ କାଚର, ଆମେ ଯେଉଁ କଳା ଆଉ ଧଳା ଚୁଡ଼ି ଠାରୁ ଯେତେ ଦୂରରେ ରହିବା ସେତେ ଭଲ। ତାପରେ ଯେତେବେଳେ ଅଶୌଚ ସମୟ, ଅଶୌଚ ସମୟ ମାନେ ଯେତେବେଳେ କୌଣସି ଘରେ କାହାର ଯଦି ଦେହାନ୍ତ ହେଇଗଲା, ତ ସେ ସମୟରେ କ'ଣ କରିବେ? ଚୁଡ଼ି ବା 11 ଦିନ ପର୍ଯ୍ୟନ୍ତ ସେ ଚୁଡ଼ିକି ପିନ୍ଧିଥିବେ, ଯେଉଁଟା ପିନ୍ଧିଛନ୍ତି ସେଇଟାକୁ ପିନ୍ଧିଥିବେ। ଯେତେବେଳେ ଆମ ଅଶୌଚ ସରିଯିବ 11 ଦିନରେ, ସେ ଦିନଠାରୁ ଆପଣ ନୂଆ ଚୁଡ଼ି ପିନ୍ଧିପାରିବେ। ନୂଆ ହେଉ କିମ୍ବା ଘରେ ଆପଣ ରଖିଥିବେ ମଧ୍ୟ ଆଗରୁ ପିନ୍ଧିକରି ଚୁଡ଼ି, ସେ ଚୁଡ଼ି ମଧ୍ୟ ପିନ୍ଧିପାରିବେ। ଆଉ ଯଦି କାହା କୌଣସି ମହିଳାଙ୍କର ଛୁଆ ଜନ୍ମ ହୋଇଥାନ୍ତି, ତ ସେ ତା'ର ସେ ଛୁଆର ମାଆକୁ ମାନେ ଆମର ଅଛି 12 ଦିନ, 12 ଦିନ ପରେ ମୁଣ୍ଡ ଧୋଇ ଗାଧୋଇକି ଚାହିଁଲେ ନୂଆ ଚୁଡ଼ି ପିନ୍ଧିପାରିବେ। ଆଉ ହାତରେ ଯେଉଁ ଚୁଡ଼ି ଥାଏ, ସେ ଚୁଡ଼ିକି ରଖନ୍ତି ନାହିଁ, ସେ ଚୁଡ଼ିକି ବାହାର କରିଦିଅନ୍ତି। ତାପରେ ଯେତେବେଳେ ଚୁଡ଼ି ପିନ୍ଧୁଛନ୍ତି, ସେତେବେଳେ କ'ଣ କରିବା ଆମେ? ଚୁଡ଼ି ଦୁଇଟା ହାତ ଯେତେବେଳେ ଚୁଡ଼ି ପିନ୍ଧୁଛନ୍ତି, ବହୁତ ଲୋକ ଅଛନ୍ତି ଚୁଡ଼ିକି ଟୋଟାଲ୍ ଖୋଲିଦେବେ, ରଖିଦେବେ, ତାପରେ ଚୁଡ଼ି ପିନ୍ଧିବେ। ସେମିତି କେବେ କରିବେନି। ଯଦି ଚୁଡ଼ି ମାନେ ପଟେ ଚୁଡ଼ି ରଖିବେ ଲାଷ୍ଟରେ, ଯଦି ଚୁଡ଼ି କାହାର ପୁରୁଣା ଚୁଡ଼ି କିଏ ରଖିବା ପାଇଁ ଚାହୁଁନଥିବେ, ଯଦି ଟୋଟାଲ ନୂଆ ଚୁଡ଼ି ପିନ୍ଧିବେ କିମ୍ବା ମ୍ୟାଚିଂ ଚୁଡ଼ି ପିନ୍ଧିବା ପାଇଁ ଚାହୁଁଥିବେ, ପଟେ ରଖିବା ପାଇଁ ଚାହୁଁନଥିବେ, ସେ ହାତରେ କ'ଣ କରିବେ? ବ୍ରତ ଯଦି ଥିବ, ଲାଲ କଲର୍ର ସୂତା, ଲାଲ କଲର୍ ବ୍ରତ କିମ୍ବା ହଳଦିଆ କଲରଫୁଲ୍ ସୂତା ମଧ୍ୟ ବାନ୍ଧିକରି ଗୁଡ଼େଇ କରି ଆପଣ ଚାହିଁଲେ ତାପରେ ପିନ୍ଧିବେ। କିନ୍ତୁ ହାତକୁ କେବେ ଖାଲି ରଖିବେ ନାହିଁ। ତାପରେ ଯେତେବେଳେ ଚୁଡ଼ି ପିନ୍ଧୁଛନ୍ତି, ସେତେବେଳେ ମୁଣ୍ଡ ଯଦି ଆମର ବାଳ ଯଦି ଖୋଲା ଅଛି, ସେ ସମୟରେ ଖୋଲା ରଖିବେ ନାହିଁ। ସେ ସମୟରେ ମୁଣ୍ଡରେ ବାଳକୁ ବାନ୍ଧିଦେବା। ତାପରେ ଯେତେବେଳେ ମାନେ ଯେମିତି ସିନ୍ଦୁର ପିନ୍ଧିଲା ବେଳେ ମୁଣ୍ଡରେ ଓଢ଼ଣା ଦେଇକି ଆମେ ପିନ୍ଧନ୍ତି, ସେମିତି ଚୁଡ଼ି ମଧ୍ୟ ପିନ୍ଧିଲା ବେଳେ ମୁଣ୍ଡରେ ଓଢ଼ଣା ଦେଇକରି ପିନ୍ଧିବା। ତାପରେ ଯେତେବେଳେ ଚୁଡ଼ି ଆମର ତୁଟି ଯାଉଛି, ଆମର ତ ଅଛି ଚୁଡ଼ି କହନ୍ତିନି, ଅଲଗା ଆଉ କିଛି ଶବ୍ଦ କହନ୍ତିନି। ଯଦି କ୍ରାକ୍ ହେଇଯାଏ ତ ସେ ଚୁଡ଼ିକି ଆମେ କ'ଣ କହନ୍ତି? ତୁଟିଗଲା ବୋଲି କହନ୍ତି। ସେ ଚୁଡ଼ିକି କ'ଣ କରିବେ? ମୁଣ୍ଡରେ ମାରିବେ। ମୁଣ୍ଡରେ ମାରିକି କୌଣସି ଗୋଟେ ଏମିତି ଗୋଟେ ଜାଗାରେ ରଖିଦେବେ, ଯେଉଁଠିକି କାହା ଗୋଡ଼ ହାତରେ ପଶିବନି କିମ୍ବା ବାଜିବନି, ଗୋଟେ ଜାଗାରେ ରଖିଦେବେ। ଆଉ ଆପଣ ଯେଉଁ ପୁରୁଣା ଚୁଡ଼ି ଗୁଡ଼ାକ ପିନ୍ଧୁଛନ୍ତି, ଯେତେବେଳେ ପୁରୁଣା ହେଇଯାଉଛି, ସେ ଚୁଡ଼ିକି ଇଆଡ଼େ ସିଆଡ଼େ ଫିକିବେନି କିମ୍ବା କୌଣସି ଜାଗାରେ ଫିକିଦେଲେ କ'ଣ କି କାହା ଗୋଡ଼ରେ ବାଜିବ କି କେଉଁଠି ହେବ, ସେଟା କେଉଁଠି ନିଆଁରେ ବି ମଧ୍ୟ ପୋଡ଼ି ହେଇଯିବ ସେ ଚୁଡ଼ି। ତେଣୁକରି ସେମିତି ନ କରିକରି ସେ ଚୁଡ଼ି ଗୁଡ଼ିକୁ କ'ଣ କରିବେ? ଆପଣ ଗୋଟେ ସୂତାରେ ବାନ୍ଧିଦେବେ। ବାନ୍ଧି ଦେଇକରି ଗୋଟେ କାର୍ଟୁନ୍ ଭିତରେ ଭରିକରି ରଖିଦେଲେ ମଧ୍ୟ ସେଇଟା ଭଲ। ପୁରୁଣା ଚୁଡ଼ି ଯେତେ ଘରେ ରହିବ ସେତେ ଶୁଭ। ତାପରେ କ'ଣ କରିବେ? ଆମର ଯେତେବେଳେ ଚୁଡ଼ି କିଣିବା ପାଇଁ ଯାଉଛନ୍ତି ଦୋକାନକୁ, ସେତେବେଳେ କ'ଣ କରିବେ ନା ଚୁଡ଼ି କେବେ ଅମାବାସ୍ୟା ଦିନ କିଣିବେ ନାହିଁ। ଅମାବାସ୍ୟା ଦିନ ନୂଆ ଚୁଡ଼ି କେବେ କିଣିବେ ନାହିଁ। ତ ଆଉ ଯେତେବେଳେ ନୂଆ ଚୁଡ଼ି ପିନ୍ଧିବା ପାଇଁ ଆପଣ ଚାହୁଁଛନ୍ତି, ମଙ୍ଗଳବାର କେବେ ନୂଆ ଚୁଡ଼ି ପିନ୍ଧିବେନି। ଯଦି ମଙ୍ଗଳବାର ଆପଣ ପିନ୍ଧିବାର ଥିବ, ତାହେଲେ ଆପଣ କ'ଣ କରିବେ? ସେ ଚୁଡ଼ିକୁ କୌଣସି ପୂର୍ବ କିମ୍ବା ଶୁଭ ଦିନ ଦେଖିକରି ଆପଣ ପିନ୍ଧି ଦେଇଥିବେ, ତାପରେ ଆପଣ ବ୍ୟବହାର କରିପାରିବେ। ଆଉ ଯେତେବେଳେ ସନ୍ଧ୍ୟା ସମୟରେ କେବେ ବି ଚୁଡ଼ି ପିନ୍ଧିବେ ନାହିଁ। ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯିବ, ସୂର୍ଯ୍ୟ ଅସ୍ତ ପୂର୍ବରୁ ଆପଣ ଚାହିଁଲେ ଯଦି କେଉଁଠିକି ଯିବାର ଅଛି, ପାର୍ଟି ଫଙ୍କସନ୍ କିମ୍ବା କୌଣସି ଜାଗାକୁ କିମ୍ବା ପୂଜା ବ୍ରତ, ତ ଆପଣ କ'ଣ କରିବେ? ଗୋଧୂଳି ସମୟରେ ଆପଣ ଚୁଡ଼ିକୁ ବଦଳାଇ ପାରିବେ। ଆଉ ସନ୍ଧ୍ୟା ସମୟରେ କେବେ ମଧ୍ୟ ବଦଳାଇବା ନାହିଁ। ସୂର୍ଯ୍ୟ ଅସ୍ତ ହେଲା ପରେ କେବେ ମଧ୍ୟ ଚୁଡ଼ି ବଦଳାଇବା ନାହିଁ। ତାପରେ ଆପଣଙ୍କୁ ଯଦି କିଏ ଚୁଡ଼ି ଉପହାର ଭାବରେ ମାନେ ଦେଇଛନ୍ତି, ଆପଣଙ୍କ ପସନ୍ଦ ହେଉନି, ତ ଆପଣ ସେ ଚୁଡ଼ିକୁ ଫେରାଇବେ ନାହିଁ, କାରଣ ସେ ଲୋକର ବହୁତ ମନ ଦୁଃଖ ହୋଇଥାଏ। ତ ଆପଣ ରଖିଦେବେ ସେ ଚୁଡ଼ିକୁ, ଆପଣ ମଧ୍ୟ କାହାକୁ ଉପହାର ଭାବରେ ଦେଇପାରିବେ, କିନ୍ତୁ ସେ ଚୁଡ଼ିକୁ ଯିଏ ଦେଇଥିବ ଆପଣଙ୍କୁ ଉପହାର ଭାବରେ, ଆପଣ ସେ ଚୁଡ଼ିକୁ କେବେ ବି ଫେରାଇବେ ନାହିଁ। ଆଉ ଆମେ ଯେତେବେଳେ ଚୁଡ଼ି ଯେତେବେଳେ ପିନ୍ଧୁଛନ୍ତି, ସେତେବେଳେ କ'ଣ କରିବା? ଆଗେ ଆମର ଯେତେବେଳେ ଆମେ ଯେତେବେଳେ ଛୋଟ ଥିଲୁ, ଆମେ ଦେଖିଛୁ ଆମ ଗାଁରେ ମୋ ଜେଜେମା ମାନେ କ'ଣ କରନ୍ତି, ଯେତେବେଳେ ଚୁଡ଼ି ମାନେ ପିନ୍ଧନ୍ତି, ମୋର ମା, ସାନମା ସବୁ ଥିଲେ, ସମସ୍ତେ ପିନ୍ଧନ୍ତି ଚୁଡ଼ି। ତ ସେତେବେଳେ କ'ଣ ହେଇଥାଏ ନା ଶଙ୍ଖାରୀ ମାନେ ଆସନ୍ତି ଗାଁକୁ, ସବୁ ଚୁଡ଼ି ମାନେ ଧରିକରି ଆସନ୍ତି। ତ ସେଠି ଚୁଡ଼ି ପିନ୍ଧନ୍ତି ସେମାନେ। ଚୁଡ଼ି ବାଲା ଆସିଲେ ସେ ଶଙ୍ଖାରୀ ସେଇଠି ପିନ୍ଧନ୍ତି। ପିନ୍ଧି ସାରିଲା ପରେ ମୁଣ୍ଡରେ ଓଢ଼ଣା ଦେଇକି ଚୁଡ଼ି ପିନ୍ଧିବେ, ମୁଁ ଦେଖିଛି। ତାପରେ ସେ ଚୁଡ଼ି ପିନ୍ଧି ସାରିଲା ପରେ ଯେତେ ଘରେ ବୟୋଜ୍ୟେଷ୍ଠ ଲୋକ ଥିବେ, ଶାଶୁ, ଶ୍ୱଶୁର, ଦେଢ଼ଶୁର ଯିଏ ବି ଥିବେ, ତ ସମସ୍ତଙ୍କୁ ନମସ୍କାର କରନ୍ତି। ତ ଏବେ ତ ସେ ପରମ୍ପରା ଧୀରେ ଧୀରେ ଲୋପ ପାଇଗଲାଣି ବୋଧେ। କିନ୍ତୁ ମୁଁ ଯେତେବେଳେ ପ୍ରଥମ ନୂଆ ଚୁଡ଼ି ପିନ୍ଧେ, ମୋ ଘରେ ଯଦି ମୋ ଶାଶୁ ଥିଲେ ମୁଁ ଜୁହାର କରୁଥିଲି। ଆଉ ଏବେ ମୁଁ କିଛି ନହେଲେ ବି ଭଗବାନଙ୍କ ପାଖରେ ଯାଇକି ନମସ୍କାର ଟିକେ କରେ। ଯେତେବେଳେ ନୂଆ ଚୁଡ଼ି ଆପଣ ପିନ୍ଧିବେ, କିଏ ବି ଯଦି ନାହାନ୍ତି, ଘରେ ମଧ୍ୟ ନମସ୍କାର କରିବେ, କାରଣ ସେମାନଙ୍କ ଆଶୀର୍ବାଦଟା ବହୁତ, ମାନେ ଆମ ସ୍ୱାମୀମାନେ ବହୁତ ଦୀର୍ଘାୟୁ ହେବେ। ସେଥିପାଇଁ ଆପଣ ଯେତେବେଳେ ବି ନୂଆ ଚୁଡ଼ି ପିନ୍ଧୁଛନ୍ତି, ଆପଣଙ୍କ ଘରେ ଯଦି ଶାଶୁ ଶ୍ୱଶୁର ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ତାଙ୍କୁ ପ୍ରଣାମ କରିବେ ଆଉ ଭଗବାନଙ୍କୁ ମଧ୍ୟ ଭଗବାନଙ୍କର ଆଶୀର୍ବାଦ ନେବେ ପ୍ରଣାମ କରି କରି। ତ ଆପଣଙ୍କୁ ମୋର ଏଇ ଟିପ୍ସ ଗୁଡ଼ିକ ଯଦି ଭଲ ଲାଗିଥିବ, ଆପଣ ନିଶ୍ଚୟ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you. Jay Jagannath.